ଖବରକୁ ଆସିବା। ମାସକ ପରେ ପୁଣି ଗଜପତିରେ ବାଘ ଆତଙ୍କ। ଗତ ଅକ୍ଟୋବର 20ରେ ଦେଖାଦେଇଥିବା ମହାବଳ ବାଘ କିଛିଦିନ ପାଇଁ ଆନ୍ଧ୍ର ପଟକୁ ଚାଲି ଯାଇଥିବା କୁହାଯାଇଥିଲା। ତେବେ ଗତ 2 ଦିନ ହେଲା ପୁଣି ଫେରିଛି ବାଘ, ଯାହାକୁ ଠାବ କରିବା ପାଇଁ ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ଯେଉଁ ଦୃଶ୍ୟ କଏଦ ହୋଇଛି, ତାହା ଚିନ୍ତା ବଢ଼ାଇ ଦେଇଛି। ଦୃଶ୍ୟରେ ବାଘଟି ଏକ ଗାଈକୁ ମାରି ଖାଉଥିବା ଦେଖିବାକୁ ମିଳୁଛି। ଏପରି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି। ତେବେ ବାଘ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି, ତେଣୁ ଭୟ ନକରି ସତର୍କ ରହିବାକୁ କୁହାଯାଇଛି। ଏଥିସହ ଯଦି ବାଘ ସମ୍ପର୍କରେ କିଛି ବି ସୂଚନା ମିଳେ, ତାହେଲେ ବନ ବିଭାଗକୁ ଖବର ଦେବା ପାଇଁ ସହଯୋଗ କରିବାକୁ ମଧ୍ୟ କୁହାଯାଇଛି ବନ ବିଭାଗ ତରଫରୁ। ଏନେଇ ସମଗ୍ର ଅଞ୍ଚଳରେ ଏବେ ଆତଙ୍କର ପରିବେଶ ଏବଂ ଟ୍ରାପ୍ କ୍ୟାମେରାରେ ଯେଉଁ ଦୃଶ୍ୟ କଏଦ ହୋଇଛି, ତାହା ଚିନ୍ତା ବଢ଼ାଇ ଦେଇଛି ଲୋକଙ୍କ ଭିତରେ। ମାସକ ପରେ ପୁଣି ଗଜପତିରେ ବାଘ ଆତଙ୍କ ଦେଖାଦେଇଛି।
ଗାଈ ଖାଇବାର ଖବର ପାଇ ଆମେ ସମସ୍ତେ ଯାଇଥିଲୁ। ବନ ବିଭାଗ ସେଠି ପହଞ୍ଚିଲା ପରେ ଦେଖିଲୁ ଯେ ଏବଂ ସେଠି ଦେଖିଲା ପରେ ଜଣାପଡ଼ିଲା ଯେ ସେ ବାଘର ପାଦ ଚିହ୍ନ ମଧ୍ୟ ପଡ଼ିଛି ସେଠି। ଏବଂ ଆମେ ସମସ୍ତେ ଅନୁସନ୍ଧାନ କଲୁ, ବାଘଟି ଗାଈଟିକୁ ନେଇ ଗୋଟେ ପ୍ରାୟ 200 ମିଟର ଦୂରରେ ଜଙ୍ଗଲ ମଧ୍ୟରେ ସେଟାକୁ ଅଧା ଖାଇ ରଖିଛି। ଏବଂ ତାପରେ ଆମେ ସମସ୍ତେ ସେଠି ବନ ବିଭାଗ ତରଫରୁ 5 ଗୋଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା ଏବଂ ଗୋଟେ ଟ୍ରାପ୍ କ୍ୟାମେରାରେ ଗତକାଲି ରାତି ଠିକ 8ଟା ବେଳେ ତାର ପିକ୍ଚରଟି କଏଦ ହେଇଛି।
ଗାଁରେ ମାନେ ଗୋଟେ ଗୁହାଳରୁ ଗାଈ ଗୋଟେ ଦୁଶିଲାନି ବୋଲିକି ଆଉ ଥରେ ଆମେ ଖୋଜିଲୁ। ଖୋଜିଲା ବାଦ ଆଉ ଜଙ୍ଗଲରେ ଗୋଟେ ଗାଈଟା ପଡିକି ଅଛି। ପଡିଲା ବାଦ ଆଉ ଥରେ ପାଦ ଚିହ୍ନ ଅଛି। ସେ ବାଘ ଆସିଛି, କିନ୍ତୁ ଗାଈ ଖାଇଛି ଅଧା। ସେ ଭୟ ଭିତରେ ଲୋକ ବାହାରୁ ନାହାନ୍ତି, କବାଟ ଦେଇ ରହୁଛନ୍ତି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଗାଁ ବାଲା ଅଛନ୍ତି ବୋଲି ଦିନରେ ଅଛି ସବୁ ଲୋକ।
ପ୍ରକୃତରେ ଆମେ ଦେଖିନୁ, କିନ୍ତୁ ସେ ଜିନିଷଟା ଦେଖିଛୁ। ଯେତେବେଳେ ଶୁଣିଲୁ, ଶୁଣିଲା ପରେ ପୂର୍ବରୁ ପାହାଡ ଜଙ୍ଗଲ ଯିବାକୁ ଆମକୁ ଡର, କି ଘରୁ ବାହାରକୁ ବାହାରିବାକୁ କଷ୍ଟ, କି ପିଲା ଛୁଆ ମାନେ ଯିବାର ବି ଆମକୁ ବାହାର କରିବାକୁ କଷ୍ଟ, କିନ୍ତୁ ଯଦି ବାହାରକୁ ବୁଲିବାକୁ ଆମକୁ ଡର ଲାଗୁଛି।
ଅଧିକ ଆଲୋଚନା କରିବା, ଗଜପତି ପ୍ରତିନିଧି ବାସୁଦେବ ଦାସ ଅଛନ୍ତି ଆମ ଫୋନ ଲାଇନରେ। ବାସୁଦେବ, ବନ ବିଭାଗର ତଥ୍ୟ କଣ କହୁଛି? ବାଘ କେଉଁ ଅଞ୍ଚଳରେ ବର୍ତ୍ତମାନ ଅଛି ଏବଂ କେମିତି କଣ ସଚେତନ କରାଯାଉଛି ଏନେଇ ଲୋକଙ୍କୁ?
ଦେଖନ୍ତୁ ବନ୍ଦିତା, ଗତ ଏକ ମାସ ଧରି ଗଜପତି ଅଞ୍ଚଳରେ ବାଘର ଆତଙ୍କ ଖେଳି ଯାଇଛି। ଦେଖନ୍ତୁ, ଗତ ମାସ ତଳେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗଣ୍ଡାହାତୀ ଅଞ୍ଚଳରେ ବାଘର ଦୌରାତ୍ମ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ବନ ବିଭାଗ ତରଫରୁ ତାକୁ ଘୋଡ଼ାଇବା ପାଇଁ କରାଯାଇଥିଲା। ଘୋଡ଼ାଇବା ପରେ ସେ ଆନ୍ଧ୍ରପ୍ରଦେଶକୁ ଚାଲି ଯାଇଥିଲା ଏବଂ ଆନ୍ଧ୍ରପ୍ରଦେଶର କିଛି ଦିନ ରହିବା ପରେ ଗତ 2 ଦିନ ତଳେ ପାରଳାଖେମୁଣ୍ଡି ନିକଟବର୍ତ୍ତୀ ଅଞ୍ଚଳ ପଡୋଶୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ସେ ବୁଲିବାର ଯାହା ପାଦଚିହ୍ନ ଦେଖିବାର ଯାହା ଆନ୍ଧ୍ରର ବନ ବିଭାଗ କର୍ମଚାରୀ ଓଡ଼ିଶା ବନ ବିଭାଗ କର୍ମଚାରୀଙ୍କୁ କହିଥିଲେ ଏବଂ ଓଡ଼ିଶା ବନ ବିଭାଗ କର୍ମଚାରୀ ମାନେ ସମସ୍ତ ପ୍ରକାର ତତ୍ପର ହେଇ ନିକଟସ୍ଥ ଗାଁ ଲୋକକୁ ଡାକବା ଯନ୍ତ୍ର ସାହାଯ୍ୟରେ ଜଣାଇଥିଲେ। ଦେଖନ୍ତୁ, 2 ଦିନ ତଳେ ପାରଳାଖେମୁଣ୍ଡି ନିକଟବର୍ତ୍ତୀ ଥିବା ବେଳେ ଗତକାଲି ରାତିରେ, ଗତକାଲି ମଧ୍ୟାହ୍ନରେ ଆମ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର ଯୋଉ ରାୟଗଡ଼ା ବ୍ଲକରେ ଦେଖିବାକୁ ମିଳିଲା, ସେଠି ଗୋଟେ ଗାଈ ଝିକି ନେଇ 200 ମିଟର ଝିକି ନେଇ ସେଠି ଖାଇବାର ମଧ୍ୟ ଯାହା ଲୋକମାନେ ଦେଖିଥିଲେ। ପରବର୍ତ୍ତୀ ସମୟରେ ବନ ବିଭାଗକୁ ଜଣେଇଥିଲେ। ବନ ବିଭାଗ ସେଠାରେ ପହଞ୍ଚି ଦେଖିବା ପରେ ଗତକାଲି ବାଘର ଗତିବିଧି ଉପରେ ନଜର କରିବା ପାଇଁ ସେମାନେ 5ଟି ଜାଗାରେ କ୍ୟାମେରା ଖଞ୍ଜା ଯାଇଥିଲା ଏବଂ ଯାହା ଆଜି ସକାଳେ ଯାହା ବନ ଅଧିକାରୀ କହିଛନ୍ତି ଯେ କ୍ୟାମେରାରେ ବାଘ ଯୋଉ ଗାଈଟି ଅଧା ଖାଇକି ଛାଡି ଯାଇଥିଲା ବାଘ, ପୁଣି ଥରେ ସେ ଗତକାଲି ରାତି 8ଟାରେ ସେ ବାଘ ଖାଇବା ପାଇଁ ଆସିଥିଲା ସେ ଗାଈଟାକୁ ଏବଂ କ୍ୟାମେରାରେ କହିଦେଇଥିଲା ଫଟୋଚିତ୍ର, ଯାହା ବନ ବିଭାଗ ଆଜି କହିଛନ୍ତି। ଆଉ ବାଘର ଗତିବିଧିକୁ ନଜର ରଖିବା ପାଇଁ ବନ ବିଭାଗ ତରଫରୁ 5 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ବିଭିନ୍ନ ଜାଗାରେ ତାର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ବିଭିନ୍ନ ଜାଗାରେ ବନ ବିଭାଗ କର୍ମଚାରୀ ମାନେ ସଜାଗ ଅଛନ୍ତି ଏବଂ କ୍ୟାମେରା ମଧ୍ୟ ବିଭିନ୍ନ ଜାଗାରେ ଲଗାଯାଇଛି।
ବିଲକୁଲ, ଏବଂ ତା ସହିତ ସ୍ଥାନୀୟ ଲୋକଙ୍କୁ ସଚେତନ ବି କରାଯାଇଛି, ଯେମିତି ଲୋକମାନେ ଯଦି ବାଘ ଦେଖନ୍ତି କିମ୍ବା ବାଘ ସମ୍ପର୍କିତ କିଛି ସୂଚନା ପାଆନ୍ତି, ତୁରନ୍ତ ବନ ବିଭାଗକୁ ଖବର ଦେବେ। ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।